ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଏଇ ଯନ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ। ଏଇ ଯନ୍ତ୍ର ହେଉଛି ଶ୍ରୀକୃଷ୍ଣଙ୍କର ଯନ୍ତ୍ର, ଶ୍ରୀକୃଷ୍ଣ ବିଶା ଯନ୍ତ୍ର। ଏଇ ଯନ୍ତ୍ର ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ, ଏକୁ ନାରୀମାନେ ବିଶେଷ ଭାବରେ ଧାରଣ କରିପାରିବେ ନିଜର ସ୍ୱାମୀକି ବଶୀକରଣ କରିବା ପାଇଁ। ଏହା ଅତି ଦୁର୍ଲଭ ଏବଂ ଗୋପନୀୟ ଯନ୍ତ୍ର। ଏ ଯନ୍ତ୍ରକୁ ଲେଖିବା ପାଇଁ କୁଙ୍କୁମ, ଗୋରୋଚନା, ରକ୍ତଚନ୍ଦନରେ ଲେଖିବେ। ତୁଳସୀ କାଠି କଲମରେ ଲେଖିହେବ। ଏ ଯନ୍ତ୍ର ବହୁତ ମହତ୍ତ୍ୱପୂର୍ଣ୍ଣ। ଏ ଯନ୍ତ୍ରକୁ ଭୁଜପତ୍ରରେ ଲେଖି ଶ୍ରୀ ରାଧାକୃଷ୍ଣଙ୍କ ପାଦରେ ତଳେ ରଖି ପୂଜା କରି ତୁଳସୀ ଚଢ଼େଇବେ, ତାହେଲେ ନିଶ୍ଚିତ ଭାବରେ ଶ୍ରୀ କୃଷ୍ଣଙ୍କ ଏବଂ ଶ୍ରୀ ରାଧାଙ୍କର ପାଦ ତଳେ ରଖି ପୂଜା କଲେ ଏ ଯନ୍ତ୍ର ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ପାରିବାରିକ ଜୀବନ ପାଇଁକି ଅତି ଶୁଭ ଫଳ ମିଳିବ। ଯେଉଁମାନଙ୍କର ପ୍ରାୟ ଆଜିକାଲି ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ, କଳହ, ଅଶାନ୍ତି ଏଗୁଡ଼ିକ ରହୁଛି, ତେଣୁକରି ଅନେକ ପ୍ରକାର ପାରିବାରିକ ସମସ୍ୟା ଯଦି ଏଗୁଡ଼ିକ ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର, ସ୍ୱାମୀ ଭଲ ପାଉନାହାନ୍ତି ଆପଣଙ୍କୁ, ତାହେଲେ ନିଜେ ଏ ଯନ୍ତ୍ରକୁ ତିଆରି କରିବେ। ଶ୍ରଦ୍ଧାପୂର୍ବକ ବିଶ୍ୱାସରେ ତିଆରି କରି ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ପରସ୍ପର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ବଢ଼ିବ। ଏ ଯନ୍ତ୍ରଟିକି ଦେଖିବାକୁ ହେଲେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ନ ବୁଝିପାରିବେ ବି ପଚାରିବେ। ଆଉ ଏ ଯନ୍ତ୍ର ବିଷ୍ଣୁଙ୍କର ଯନ୍ତ୍ର, ତେଣୁକରି ଏ ଯନ୍ତ୍ରକୁ ତୁଳସୀ କାଠି କଲମରେ ମଧ୍ୟ ଲେଖିପାରିବେ। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଯନ୍ତ୍ର ସମ୍ବନ୍ଧୀୟ କେମିତି ତିଆରି କରାହେଉଛି ତାହା ଜାଣିପାରିବେ। ଯଦି କୌଣସି ନାରୀ ତିଆରି ବି କରିପାରୁନାହାନ୍ତି ନିଜେ, ମୋ ସହିତ ମଧ୍ୟ ଯୋଗାଯୋଗ କଲେ ମୁଁ ତାହା ତିଆରି କରିକି ଦେଇପାରିବି। ଦେଖନ୍ତୁ, ଏ ହେଉଛି ଶ୍ରୀକୃଷ୍ଣଙ୍କର ବିଶା ଯନ୍ତ୍ର। ଆମେ ଏ ଯନ୍ତ୍ର ବ୍ୟବହାର କରୁଛେ କେବଳ ପ୍ରାୟ ସ୍ୱାମୀ ବଶୀକରଣ ପାଇଁ, ସ୍ୱାମୀମାନଙ୍କୁ ବଶୀକରଣ ପାଇଁ ଏ ଯନ୍ତ୍ର ବ୍ୟବହାର କରାଯାଉଛି। ଆଜିକାଲି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପରସ୍ପର ବୁଝାମଣା ଭିତରେ ଅନେକ ମତ ପାର୍ଥକ୍ୟ ହେଉଛି ବେଳେବେଳେ, କିନ୍ତୁ ନାରୀମାନେ ଯଦି ଏ କୃଷ୍ଣଙ୍କ ବିଶା ଯନ୍ତ୍ର ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ। ପ୍ରଥମେ 6 ଇଞ୍ଚରେ 6 ଇଞ୍ଚ ଏକ ଭୁଜପତ୍ର ଆବଶ୍ୟକ। ମଝିରେ ଏକ ଦେଖନ୍ତୁ, ମଝିରେ ଏକ ପେନସିଲରେ ପ୍ରଥମେ ବର୍ଗକ୍ଷେତ୍ର, ଫେର ବର୍ଗକ୍ଷେତ୍ରକୁ ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି, ଫେର ଚାରିପଟେ ଏକ ବର୍ଗକ୍ଷେତ୍ର। ଏକୁ ଆମେ କରିସାରିଛୁ ପେନସିଲରେ ଏହାର ରଫ୍। ତାପରେ ଏକୁ ଅଙ୍କନ କରିବା। ପ୍ରତ୍ୟେକ ଯନ୍ତ୍ର ଲେଖିଲା ବେଳେ ପାଖରେ ଧୂପ ଦୀପ ଏବଂ ଶୁଦ୍ଧ ବସ୍ତ୍ର ପିନ୍ଧି ଦେବଗୃହରେ କିମ୍ବା ଦେବ ମନ୍ଦିରରେ ଯନ୍ତ୍ରକୁ ସୁନ୍ଦର ଭାବରେ ଲେଖିବେ। ଲେଖିବା ପାଇଁ ଡାଳିମ୍ବ କାଠି କଲମ, ବିଶେଷ ଭାବରେ ଆମର ବଶୀକରଣ କାର୍ଯ୍ୟ ପାଇଁ, ଯେଉଁ ବଶୀକରଣ କାର୍ଯ୍ୟ କରାଯାଉଛି ସେଥିପାଇଁ କି ଆମେ ମଲ୍ଲି, ଜୁହି, ଚମେଲି କାଠି କଲମରେ ଯନ୍ତ୍ର ଲେଖିବା ଅତି ଉତ୍ତମ। କିମ୍ବା ବିଷ୍ଣୁଙ୍କର ଯଦି କୌଣସି ଯନ୍ତ୍ର ମଧ୍ୟ ଲେଖୁଛନ୍ତି, ତୁଳସୀ କାଠି କଲମରେ ଲେଖିପାରିବେ। ଦେଖନ୍ତୁ, ଏଠି ମ ଲେଖାଯାଇଛି। ଏପଟେ ମଧ୍ୟ ମ ଲେଖା ହେଇଛି। ଏଠି ଣ ଲେଖା ହେଇଛି। ଏଠି ର ଲେଖା ହେଇଛି। ପ୍ରତ୍ୟେକ ଅକ୍ଷର ଏକ ବ୍ରହ୍ମ ଅଟେ। ଏଠି ରଙ୍ଗ ଲେଖା ହେଇଛି। ଏଠି ଶ୍ରୀ ସ କୃଷ୍ଣ, କୃଷ୍ଣ। ତାପରେ ଅକ୍ଷର ବସାଣ ଗୁଡ଼ିକ ଯନ୍ତ୍ରରେ ଲେଖା ସରିଲା। ତାପରେ ଆମେ ଯନ୍ତ୍ରରେ ଏଠି ନ ଲେଖା ହେଇଛି, ନ ଅକ୍ଷର ମ ପାଖରେ ନ, ଆଉ ଏଠି 6 ଲେଖାଯାଇଛି। ଏଠି 8 ଲେଖା ହେଇଛି। ଏଠି 7 ଲେଖା ହେଇଛି। 7 ସଂଖ୍ୟା ବର୍ଣ୍ଣ ଅକ୍ଷର ସହିତ ବି ସଂଖ୍ୟା ଲେଖାଯାଇଛି।
ଏ ଯନ୍ତ୍ରରେ। ତାପରେ 1, ଏଠି ଗୋଟେ 1 ଲେଖା ହେଇଛି, 4, 2 ଏବଂ 3। ଏଠି 3 ଲେଖା ହେଇଛି। ଇଏ ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଗଲା। ତା ତଳେ, ଯନ୍ତ୍ର ତଳେ ଏଇଠି କ୍ଲିଂ ଲେଖିବେ। କ୍ଲିଂ ହେଉଛି କୃଷ୍ଣଙ୍କର ଏକାକ୍ଷରୀ ବୀଜ। କ୍ଲିଂ ମଧ୍ୟ କାଳୀଙ୍କର ଏକାକ୍ଷରୀ। ତନ୍ତ୍ରଶାସ୍ତ୍ରରେ ହେଉ ବା ଯେକୌଣସି ଶାସ୍ତ୍ରରେ କାଳୀଙ୍କର ଯେଉଁ ଅକ୍ଷର କ୍ଲିଂ, କୃଷ୍ଣଙ୍କର ମଧ୍ୟ ସେଇ କ୍ଲିଂ ବୀଜ। ତେଣୁକରି କ୍ଲିଂ ଅକ୍ଷର ଆପଣ ଲେଖିବେ। ମଝିରେ ଯେଉଁ ନାରୀ ଏ ଯନ୍ତ୍ରକୁ ଧାରଣ କରିବେ ତାଙ୍କ ସ୍ୱାମୀଙ୍କ ନାଁ ଏ ତଳେ ଲେଖିବେ, ସ୍ୱାମୀଙ୍କ ନାଁ ଯାହା ହେଇଥିବ। ତାପରେ ଯନ୍ତ୍ରକୁ ଶୁଖିବାକୁ ଦେବେ। ଶୁଖି ସାରିଲା ପରେ ଏକ ପୂଜା କରାଯିବ। ପୂଜା କରି ଶ୍ରୀ ରାଧାକୃଷ୍ଣଙ୍କ ପାଖରେ ପୂଜା କରି ବାହୁରେ କିମ୍ବା ଗଳାରେ ଧାରଣ କରିପାରିବେ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ମନ୍ତ୍ର ଜପ କରିବେ। ମନ୍ତ୍ରଟିକି ମନେ ରଖନ୍ତୁ, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଏ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ରାଧାକୃଷ୍ଣଙ୍କ ପାଦ ତଳେ ରଖି ପୂଜା କରି ଏକୁ ନାରୀମାନେ ଧାରଣ କରିବେ ଗଳାରେ କିମ୍ବା ବାମ ବାହୁରେ। ତାବିଜ, ତ୍ରିଧାତୁର ତାବିଜ ହେଉ, ତମ୍ବା, ରୂପା, ଯେକୌଣସି ତାବିଜରେ ହେଉ, ଏକୁ ଧାରଣ କଲେ ସ୍ୱାମୀମାନେ ଭଲ ପାଆନ୍ତି। ଦେଖନ୍ତୁ, ଏ ଯନ୍ତ୍ରକୁ ସ୍ଥାପନ କରି ଯନ୍ତ୍ର ପୂଜା କଲାବେଳେ ତୁଳସୀ ଅର୍ପଣ କରିବେ। ପ୍ରଥମେ ଏକୁ ପ୍ରାଣ ପ୍ରତିଷ୍ଠା କରିବେ। ପ୍ରାଣ ପ୍ରତିଷ୍ଠା ମନ୍ତ୍ରରେ ପୂର୍ବରୁ ଆପଣ ଭିଡ଼ିଓରେ ପ୍ରାଣ ପ୍ରତିଷ୍ଠା କେମିତି ହେଇଛି ଦେଖିଛନ୍ତି, ଶୁଣିଛନ୍ତି। ପ୍ରାଣ ପ୍ରତିଷ୍ଠା ହେବ ଏବଂ ଏ ଯନ୍ତ୍ରକୁ ରାଧାକୃଷ୍ଣଙ୍କ ପାଖରେ ଥୋଇ ପୂଜା କରିବେ। ଏଇଭଳି ଭାବରେ ଫୁଲରେ ସଜେଇ ଯନ୍ତ୍ରଟିକି ସମ୍ପୂର୍ଣ୍ଣ ଭାବରେ ସିନ୍ଦୁର, ଚନ୍ଦନ, କଜଳ ଏବଂ ଏହା ଉପରେ ଯଥେଷ୍ଟ ତୁଳସୀ ଚଢ଼େଇବେ ଏବଂ ଧୂପ ଦୀପ, ଧୂପ ବୁଲେଇବେ। ପ୍ରତ୍ୟେକ ଯନ୍ତ୍ର ପୂଜା କଲାବେଳେ ଧୂପ, ଝୁଣା, ଗୁଗୁଳ, ମୁଥାମୂଳ ସବୁ ଧୂପ ଲଗେଇବେ। ଧୂପ, ଘୃତ, ଦୀପ ଲଗେଇ ସାରି ନୈବେଦ୍ୟ ଅର୍ଥାତ୍ ଫଳମୂଳ କୌଣସି ଯନ୍ତ୍ର ଉପରେ ଗୋଟିଏ ଋତୁଫଳ ସମର୍ପଣ କରିବେ ଏବଂ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ମନ୍ତ୍ରକୁ 108 ଥର କିମ୍ବା 1008 ଥର ଜପ କରିବେ ଏବଂ ଏଇ ଯନ୍ତ୍ରକୁ କୌଣସି ନାରୀ ତାଙ୍କ ଯେଉଁ ନାରୀ ତାଙ୍କ ସ୍ୱାମୀ ପାଇଁ କରିଥିବେ ଯନ୍ତ୍ରକୁ ଗଳାରେ କିମ୍ବା ବାମ ବାହୁରେ ତାକୁ ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ସ୍ୱାମୀଙ୍କର ଉନ୍ନତି ହେବା ସହ ଧନ ସମ୍ପତ୍ତି ବୃଦ୍ଧି, ପାରିବାରିକ ଜୀବନରେ ସୁଖମୟ, ଏସବୁ ଗୁଡ଼ିକ ଶୀଘ୍ର ଆସେ। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ, ରାଧାକୃଷ୍ଣଙ୍କ କୃପାରୁ ଅବଶ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଗକୁ ଅନେକ ଜ୍ଞାନପୂର୍ଣ୍ଣ ଅନେକ ଯନ୍ତ୍ର ତନ୍ତ୍ର ମନ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଯନ୍ତ୍ର ବିଷୟରେ ଭିଡ଼ିଓ ଜାଣିପାରିବେ।